ହ୍ୟାଲୋ ଏଭ୍ରିୱାନ୍, ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ ରାସ୍ତା କେତେ ସୁନ୍ଦର ସଜା ହେଇଛି। ଆଗକୁ ଆହୁରି ସୁନ୍ଦର ସାଜସଜ୍ଜା ଦେଖିବେ। ଆମ ରାଜଧାନୀ ଭୁବନେଶ୍ୱର ତ ପୁରା ଅଲଗା ଦେଖାଯାଉଛି। ଆମେ ଆଜି ଆପଣମାନଙ୍କୁ ଆଣିକି ଆସିଛୁ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଥିବା ଆଦିବାସୀ ମେଳା। ଏଇଟା ଅନୁଷ୍ଠିତ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ, ଯେଉଁଟାକି ରାମ ମନ୍ଦିରର ଠିକ୍ ପଛପଟରେ ରହିଛି। ଆପଣମାନେ ସମସ୍ତେ ତ ଏଇ ପ୍ରସିଦ୍ଧ ରାମ ମନ୍ଦିର ସମ୍ପର୍କରେ ଜାଣିଥିବେ। ତାର ଠିକ୍ ପଛରେ ରହିଛି ୟୁନିଟ୍ 3 ଇଡ୍କୋ ପ୍ରଦର୍ଶନୀ ପଡ଼ିଆ। ସେଇଠି ଅନୁଷ୍ଠିତ ହେଉଛି ପଥ ଉତ୍ସବ ଆଉ ତା ସହିତ ଏଇ ଆଦିବାସୀ ମେଳା। ଏବେଠୁ ଦେଖିପାରୁଛନ୍ତି ନା କେତେ ଭିଡ଼ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଫୋର୍ ହ୍ୱିଲରରେ ଅଛନ୍ତି, ତାହେଲେ ଏଇଠି ହିଁ ଗାଡ଼ି ପାର୍କିଂ କରିକି ଯିବା ପାଇଁ ପଡ଼ିବ। ଯଦି ଆପଣ ଟୁ ହ୍ୱିଲରରେ ଅଛନ୍ତି, ତାହେଲେ ଭିତରକୁ ଏଣ୍ଟ୍ରି କରିପାରିବେ। କେତେ ସୁନ୍ଦର ଲାଇଟ୍ ଡେକୋରେସନ୍ ଆଉ ଏତେ ବଢ଼ିଆ ବଢ଼ିଆ ଡେକୋରେସନ୍ ତ ପୁରା ମନ ମୋହି ନେଇଯାଉଛି। ସମସ୍ତେ ଫଟୋ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି। ତା ଭିତରେ ଆମେ ମଧ୍ୟ ଆପଣମାନଙ୍କୁ ବୁଲେଇବା ପାଇଁକି ନେଇଯିବୁ ଆଉ ସବୁ ଜିନିଷ ଆପଣଙ୍କୁ A to Z complete details ସହିତ ଦେଖେଇବୁ। ଆପଣଙ୍କୁ ଯଦି ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ଅଛି, କାହିଁକି ନା ଏବେ ତ ପଥ ଉତ୍ସବ ହେଉଛି, ତା ସହିତ ଆଗକୁ ହେବ ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ, ପ୍ରବାସୀ ଭାରତୀୟ ଦିବସ ପାଇଁକି ତ ପୁରା ସଜେଇ ହେଇଯାଇଛି ରାଜଧାନୀ ଭୁବନେଶ୍ୱର। ସେ ସବୁ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରବାସୀ ଭାରତୀୟ ଦିବସ ପାଇଁକି ଆଦିବାସୀ ମେଳା ଏଇ ବର୍ଷ ଟିକେ ଜଲ୍ଦି ଷ୍ଟାର୍ଟ ହେଇଛି, ଅଧିକା ଦିନ ମଧ୍ୟ ଚାଲିବ। ଦେଖିପାରୁଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, କାହିଁକି ନା ଏଇ ପ୍ରଦର୍ଶନୀ ପଡ଼ିଆରେ ଆଜି ଗୋଟେ ନୂଆ ଯୋଜନାର ଷ୍ଟାର୍ଟ ହେଇଛି। ଆମର ନୂଆ ସରକାର, ବିଜେପି ସରକାର ଏଇ ବର୍ଷ ଷ୍ଟାର୍ଟ କରିଛନ୍ତି ହାତ ଖର୍ଚ୍ଚ ଯୋଜନା ଛାତ୍ରଛାତ୍ରୀମାନଙ୍କ ପାଇଁକି ଶହୀଦ ମାଧବ ସିଂଙ୍କ ନାଁରେ। ତ ସେଥିପାଇଁକି ବହୁତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠିକି ଆସିଛନ୍ତି। ଆଦିବାସୀ ମେଳାର ମେନ୍ ଗେଟ୍ଟି ଆପଣମାନେ ଦେଖିପାରୁଥିବେ, ଫୁଲାରେ ଆଉ ବହୁତ ସୁନ୍ଦର ସୁନ୍ଦର ସବୁ ଡେକୋରେସନରେ କେତେ ବଢ଼ିଆ ଭାବରେ ସଜା ହେଇଛି। ଏଇ ଜିନିଷଟି ତ ଦେଖିବା ପାଇଁକି ଏତେ ଲୋକ ଭିଡ଼ କରିଛନ୍ତି। ୟା ଭିତରେ ତ ଆପଣମାନେ ଆଦିବାସୀ ଗାଁର ପୁରା ମଜା ନେଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବା ଆଉ ଦେଖିବା କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ଆ ଭିତରେ ଆମକୁ ଦେଖିବାକୁ ମିଳିବ। ମେନ୍ ଗେଟ୍ରେ ଏଣ୍ଟ୍ରି କରିସାରିଲା ପରେ ଆମେ ପ୍ରଥମେ ଷ୍ଟେଜ୍ ଦେଖିବା ପାଇଁ ପାଇଲୁ। ତା ସହିତ ରାଇଟ୍ ସାଇଡ୍ରେ ଅଛି ପାଭିଲିୟନ, ଯେଉଁଟାକି ବିର୍ସା ମୁଣ୍ଡାଙ୍କ ନାଁରେ ନାମିତ ହୋଇଛି। ଷ୍ଟାର୍ଟିଂରେ ଆପଣମାନେ ଆପଣଙ୍କର ଠିକ୍ ଫ୍ରଣ୍ଟରେ ଦେଖିବା ପାଇଁ ପାଇବେ ସେଲ୍ଫି ପଏଣ୍ଟ। ତ ଚାଲନ୍ତୁ, ଗୋଟି ଗୋଟି କରି ସବୁ ଜାଗା ବୁଲିବା। ଏତେ ବଡ଼ ଜାଗାରେ, ଏତେ ବଡ଼ ପଡ଼ିଆରେ ଏସବୁ ଆପଣମାନେ ଦେଖିପାରୁଛନ୍ତି। ସ୍କୁଲ ଷ୍ଟୁଡେଣ୍ଟ ମାନେ ପାଇଯାଇଛନ୍ତି ତାଙ୍କର ଯେଉଁ ଛାତ୍ରବୃତ୍ତି ବା ଆପଣମାନେ କହିପାରିବେ ହାତ ଖର୍ଚ୍ଚ ଯୋଜନାରେ ଯେଉଁଟା ସେମାନେ ପାଇଛନ୍ତି, ତ ସେଇଟା ସେମାନେ ଆମେ ଆପଣମାନଙ୍କୁ ଦେଖେଇବୁ ମଧ୍ୟ। 5000 ଟଙ୍କା ଲେଖା ମିଳିଛି ପିଲାମାନଙ୍କୁ। ସେଇଠି ଆପଣମାନେ ଦେଖିପାରୁଛନ୍ତି, ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ପିଲାମାନଙ୍କୁ ସବୁ ମିଳିଛି ହାତ ଖର୍ଚ୍ଚ। ଏଇଠି ସ୍କୁଲ ଷ୍ଟୁଡେଣ୍ଟ ମାନେ ମଧ୍ୟ ଆସିଛନ୍ତି। ବହୁତ ବୁଲାବୁଲି ଚାଲିଛି, ମଜାମସ୍ତି ଚାଲିଛି। ପଥ ଉତ୍ସବରେ ମଧ୍ୟ ସେମାନେ ବହୁତ ଏନ୍ଜୟ କରିଛନ୍ତି। ଦେଖିପାରୁଥିବେ, ଷ୍ଟେଜଟି ହେଇଛି ଏବଂ ଷ୍ଟେଜରେ ଏଇଠି ଆପଣମାନେ ପାରମ୍ପରିକ ନୃତ୍ୟ ଦେଖିବା ପାଇଁ ପାଇବେ, ଫ୍ୟାସନ୍ ଶୋ ଦେଖିବା ପାଇଁ ପାଇବେ, ଲେଜର ଲାଇଟ୍ର ଶୋ ମଧ୍ୟ ହେବ, ଡ୍ରୋନ୍ ଶୋ ମଧ୍ୟ ହେବ। ଏଇ ବର୍ଷ ବହୁତ ବଡ଼ ଆକାରରେ ଆଦିବାସୀ ମହୋତ୍ସବକୁ କରାଯାଉଛି, ଆଦିବାସୀ ମେଳାକୁ କରାଯାଉଛି, ଯାହାକି ପୁରାପୁରି ଓଡ଼ିଶାର ଯେତେ ଜନଜାତି ଅଛନ୍ତି ସେଇମାନଙ୍କ ସମ୍ପ୍ରଦାୟ ଭିତ୍ତିକ ହିଁ ହେବ। ସେମାନଙ୍କର ସମ୍ପ୍ରଦାୟ ଭିତ୍ତିକ ଡ୍ରୋନ୍ ଶୋ ଆପଣମାନେ ଦେଖିବାକୁ ପାଇବେ। ଓଡ଼ିଶାର ଜନଜାତି ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ହେଉଥିବା ଲାଇଟ୍ ଆଉ ସାଉଣ୍ଡ ଶୋ ମଧ୍ୟ ଦେଖିବାକୁ ମିଳିବ। ଫ୍ୟାସନ୍ ଶୋ ମଧ୍ୟ ଆପଣମାନେ ଦେଖିପାରିବେ। ତ ଷ୍ଟେଜକୁ କ୍ରସ୍ କରି ଆମେ ଆସିଯାଇଛୁ ଭିତରକୁ ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପାରମ୍ପରିକ ଫୁଡ୍ କୋର୍ଟରେ, ଯେଉଁଠିକି ଆପଣମାନେ ପାରମ୍ପରିକ ଖାଦ୍ୟ ମଧ୍ୟ ଚାଖିପାରିବେ। ମେଳାରେ ଜନଜାତି ଖାଦ୍ୟ ଫୁଡ୍ କୋର୍ଟ ଖୋଲିଯାଇଛି, ଯେଉଁଠି ଆଦିବାସୀମାନଙ୍କର ଖାଦ୍ୟ ମିଳୁଛି। ଏହି ମେଳାରେ ଆପଣମାନେ ଆଦିବାସୀ ସାମଗ୍ରୀ କିଣିବା ସହିତ ସେମାନେ ଖାଉଛନ୍ତି ଯେଉଁ କେତେ ବଢ଼ିଆ ବଢ଼ିଆ ପୁଷ୍ଟିକର ଖାଦ୍ୟ ନା, ତାର ସ୍ୱାଦକୁ ମଧ୍ୟ ଆପଣମାନେ ଚାଖିବାର ସୁଯୋଗ ପାଇବେ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଦିସାର ଷ୍ଟୋରରେ, ଯେଉଁଠି ଆପଣମାନଙ୍କୁ ବହୁତ ବଢ଼ିଆ କ୍ୱାଲିଟିର ମହୁ, ହଳଦୀ ଆଉ ସବୁ ପ୍ରକାରର ବନଜାତ ସାମଗ୍ରୀ ମିଳିଯାଇପାରିବ। ତା ସହିତ ଆଉ ଗୋଟେ ଛୋଟ ଷ୍ଟଲରେ ଆମେ ପହଞ୍ଚି ଯାଇଛୁ, ଯେଉଁଠିକି ତାଙ୍କର ହାତ ତିଆରି ଜିନିଷ ଗୁଡ଼ିକ ଆପଣମାନେ ଦେଖିବାକୁ ପାଇବେ। ଏଇଠି ବହୁତ ସୁନ୍ଦର ସୁନ୍ଦର ସଲ୍ ଅଛି, ତା ସହିତ ପାନିଆ, ଷ୍ଟିକର ଏସବୁ ମଧ୍ୟ ଅଛି, ଯାହାର ପ୍ରାଇସ୍ ମଧ୍ୟ 150ରୁ 200 ଟଙ୍କା ମଧ୍ୟରେ ଥିଲା। ତ ଚାଲନ୍ତୁ, ଆହୁରି ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ କ'ଣ ସବୁ ଜିନିଷ ଆମକୁ ଦେଖିବାକୁ ମିଳିବ।
ମେଳାରେ ଟିକେ ବୁଲାବୁଲି କରିସାରିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆଦିବାସୀ ଗ୍ରାମ ନିକଟରେ, ଯେଉଁଟାକୁ ନେଇକି ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ତିନିଟା ଗେଟ୍ ଆପଣମାନେ ଦେଖିପାରିବେ। ଗୋଟିଏରେ ଆପଣମାନଙ୍କୁ ଆଦିବାସୀମାନଙ୍କର ସବୁ କଳା ଦେଖିବାକୁ ମିଳିବ, ଯେଉଁଥିରେ ଜିନିଷ ବନାଉଛନ୍ତି। ସେସବୁ ଆମେ ଆପଣମାନଙ୍କୁ ପରେ ତ ଦେଖେଇବୁ। ତ ଷ୍ଟାର୍ଟିଂରେ ଆପଣମାନେ ଏଇଠି ଏଣ୍ଟ୍ରି କରନ୍ତୁ ଆମ ସହିତ ଆଉ ଆଦିବାସୀ ଗାଁ ବୁଲିବାର ମଜା ମଧ୍ୟ ନିଅନ୍ତୁ। ଆଜି ହେଉଛି ଉଦ୍ଘାଟନର ପ୍ରଥମ ସନ୍ଧ୍ୟା। ସେଥିରେ ଆପଣମାନେ ଦେଖିପାରିଲେ କେତେ ସୁନ୍ଦର ଭାବରେ ଆଦିବାସୀ ନୃତ୍ୟ ଷ୍ଟାର୍ଟିଂରେ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ ଟୋଟାଲି ଏଇଠି 20ଟି ଆଦିବାସୀ ଘର ଆପଣମାନେ ଦେଖିବା ପାଇଁକି ପାଇବେ, ଯେଉଁଠିକି ଏତେ ସୁନ୍ଦର ସାଜସଜ୍ଜା ସବୁ ହୋଇଛି। ରାଜ୍ୟର ବହୁତ ଜାଗାରୁ ଆଦିବାସୀମାନେ ଆସିଛନ୍ତି, ତା ସହିତ ତିଆରି କରିଛନ୍ତି ସେମାନଙ୍କର ପାରମ୍ପରିକ ଘର। ନିଜର ଚାଲିଚଳଣି, ନିଜର ବେଶଭୂଷା, ନିଜର ଖାଦ୍ୟପେୟ ପ୍ରଦର୍ଶନ କରିବା ପାଇଁକି ସେମାନେ ସତରେ ଅପେକ୍ଷା କରିକି ରହିଛନ୍ତି। କିଏ କାହା ଅଗଣାକୁ ଗୋବରରେ ଚିକ୍କଣ କରିକି ଲିପି ଦେଇଛି ତ ତା ସହିତ କିଏ କାନ୍ଥରେ ଆଙ୍କିଛି ପାରମ୍ପରିକ ଚିତ୍ର। କୋରାପୁଟରୁ ଆସିଛନ୍ତି ଯେଉଁ ଆଦିବାସୀମାନେ ନା, ସେମାନେ ବନେଇଛନ୍ତି ଗଦବା ଘର। ତା ସହିତ କେନ୍ଦୁଝରରୁ ଆସିଛନ୍ତି, ସେମାନେ ବନେଇଛନ୍ତି ଜୁଆଙ୍ଗ ମଣ୍ଡା ଘର। ସୁନାବେଡ଼ାରୁ ଆସିଛନ୍ତି, ସେମାନେ ବନେଇଛନ୍ତି ଚୁକୁଟିଆ ଭୁଞ୍ଜିଆ ଘର ଏବଂ ନୀଳଗିରିର ଭୂମିଜ ଛପର ଘର। ଏସବୁ ଆପଣମାନେ ଦେଖିବା ପାଇଁକି ପାଇବେ ଏଇ ଗୋଟେ ଜାଗାରେ। ତା ସହିତ ଜୟପୁରର ପରଜା ଘର ମଧ୍ୟ ଦେଖିବାକୁ ମିଳିବ। ନବରଙ୍ଗପୁରର ଗଣ୍ଡା ପଖରା ଘର, ତାକୁ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଚମ୍ପୁଆର କୁଲ୍ହ ଘର ଭଳି 20ଟି ଜନଜାତିଙ୍କର ଘର ଏଇ ମେଳାରେ ଆପଣମାନଙ୍କ ପାଇଁକି ପ୍ରଦର୍ଶିତ ହୋଇଛି। ବହୁତ ଜାଗାରେ ମୁଁ ଦେଖିବା ପାଇଁ ପାଇଲି, ଅନେକ ସମ୍ପ୍ରଦାୟ ତାଙ୍କର ଯେଉଁ ଅଗଣା ଅଛି, ସେ ଅଗଣା ସମ୍ମୁଖରେ କୁଳଦେବୀଙ୍କୁ ରଖିଛନ୍ତି, ତାଙ୍କର ସେଠି ପୂଜା ଅର୍ଚ୍ଚନା କରୁଛନ୍ତି। ସେଇଥିରୁ ତ ଗୋଟିଏ କଥା ମୁଁ ଜାଣିଲି ଯେ ସମସ୍ତେ ତାଙ୍କର କୂଳ ଦେବାଦେବୀଙ୍କୁ ବହୁତ ସମ୍ମାନ ଦେଇଥାନ୍ତି, ବହୁତ ମାନିଥାନ୍ତି। ତା ସହିତ ଅନେକ ସମ୍ପ୍ରଦାୟ ଚାଷ ଜମି, ତାଙ୍କର କୂଅ, ଝରଣା, ଗୁହାଳ ଘର, ଅମାର ଘର, କୁକୁଡ଼ା ଭାଡ଼ି, ତା ସହିତ ଛେଳି ମଧ୍ୟ କେହି କେହି ରଖିଛନ୍ତି। ସେମାନେ ଏଇଭଳି ଭାବରେ ଯେମିତି ସେମାନଙ୍କର ପାରମ୍ପରିକ ଘର, ତାର ପୁରା ଅବିକଳ ଚିତ୍ରଟି ଏଇଠି ଆପଣମାନଙ୍କ ସମ୍ମୁଖରେ ରଖିଛନ୍ତି। ତା ସହିତ ଏଇ ମେଳାରେ ଆପଣମାନଙ୍କ ପାଇଁକି ଆଦିବାସୀମାନଙ୍କର ଗାଁ ଅଛି, ଆଦିବାସୀମାନଙ୍କର ହାଟ, ତାଙ୍କ କଳା, ହସ୍ତଶିଳ୍ପ ଗ୍ରାମ, ଏସବୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ ଏଇ ଗୋଟେ ଜାଗାରେ। ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ତାଙ୍କ ପାଖରୁ ମଧ୍ୟ ପଚାରିକି ବୁଝିପାରିବେ କେଉଁ ଜାଗାରେ ସେମାନେ କ'ଣ ପାଇଁ ବ୍ୟବହାର କରିଛନ୍ତି। ଯେମିତିକି ଏଇଟା ଗୋଟେ ଛୋଟ ପୋଖରୀ ଅଛି ତାଙ୍କ ଘରେ, ସେଇଟା ସେମାନେ ବ୍ୟବହାର କରିଛନ୍ତି ଦେଖେଇବା ପାଇଁକି। ତା ସହିତ ଯେଉଁ ଯେକୌଣସି ଜିନିଷ ଆପଣମାନେ ଜାଣିପାରୁନାହାନ୍ତି, ତାହା ଆପଣମାନେ ତାଙ୍କ ପାଖରୁ ପଚାରିକି ବୁଝିପାରିବେ। ଦେଖିପାରୁଛନ୍ତି, ଏମାନେ ଆସିଛନ୍ତି କପ୍ତିପଦାରୁ। କେତେ ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଛି ତାଙ୍କର କୁଡ଼ିଆ ଘରଟି, କେତେ ବଢ଼ିଆ ଲାଗୁଛି ନା ସତରେ। ଆମେ ତାଙ୍କ ପାଖରୁ ବୁଝିଲୁ, ଯେଉଁମାନେ ଆସିଛନ୍ତି ନବରଙ୍ଗପୁରରୁ, ସେମାନେ କହିଲେ ଯେ ପାଖାପାଖି ସେମାନେ 9 ବର୍ଷ ହେଇଗଲାଣି ଆଦିବାସୀ ମେଳାକୁ ଆସୁଛନ୍ତି। ତାଙ୍କ ଗାଁର ଚାଲିଚଳଣି, ତାଙ୍କ ଗାଁର ଖାଦ୍ୟପେୟ ଏଇ ଯେଉଁ ଭୁବନେଶ୍ୱର ସହର ବାସିନ୍ଦାମାନଙ୍କର ପରିବେଶ ଠାରୁ ପୁରା ଅଲଗା। ତାଙ୍କର ଭାତ ପେଜ ତ ତାଙ୍କୁ ବହୁତ ଭଲ ଲାଗେ, ଖାଇଦେଲେ ମନ ପୁରା ଶାନ୍ତି। ଏଠିକି ଆସିକି ନିଜର ପରମ୍ପରା ଯେଉଁ ସେମାନେ ଦେଖାଉଛନ୍ତି ଅନ୍ୟମାନଙ୍କୁ, ତାହା ତାଙ୍କୁ ସତରେ ବହୁତ ଖୁସି ଦେଉଛି। ଯେମିତି ସେମାନେ ଖୁସି ହେଉଛନ୍ତି, ସେମିତି ଆମେ ମଧ୍ୟ ଖୁସି ହେଉଛୁ, କାହିଁକି ନା ସହରୀ ସଭ୍ୟତାରେ ଏସବୁ ଜିନିଷ କୋଉଠି ଦେଖିବା ପାଇଁ ମିଳିବ? ତା ଭିତରେ ଟିକେ ମନ ଶାନ୍ତି ହେଇଯାଉଛି, ମନ ଖୁସି ହେଇଯାଉଛି ନୂଆ ନୂଆ ଜିନିଷ ସବୁ ଦେଖିକି। ଯେମିତି ଏଇଠି ଆପଣମାନେ ଦେଖିପାରୁଛନ୍ତି, ତାଙ୍କର ଅସ୍ତ୍ରଶସ୍ତ୍ରକୁ ମଧ୍ୟ ସେମାନେ ତାଙ୍କର କୂଳ ଦେବାଦେବୀଙ୍କ ସହିତ ବହୁତ ଭଲ ଭାବରେ ପୂଜାର୍ଚ୍ଚନା କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଛନ୍ତି କୁଟିଆ କନ୍ଧଘର, କିଭଳି ଭାବରେ ତାଙ୍କର ଚାଷ ହୋଇଛି, ପରିବା ଚାଷ ହୋଇଛି। ତା ସହିତ ଛୋଟ ଛୋଟ ଘରେ ସେମାନେ ସବୁ ପ୍ରକାରର ଜିନିଷ ତାଙ୍କର ଏଇଠି ଆପଣମାନଙ୍କ ପାଇଁକି ପ୍ରଦର୍ଶିତ କରିଛନ୍ତି। କେମିତି ଭାବରେ ତାଙ୍କର ଚାଳ ଛପର ଘରେ ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ହୋଇଛି। ଘର ତ ସତରେ ପୁରା ପରିଷ୍କାର ଅଛି ତାଙ୍କର। ବହୁତ ସୁନ୍ଦର ଭାବରେ ସେମାନେ ପ୍ରଦର୍ଶିତ କରିଛନ୍ତି ତାଙ୍କର ଏଇସବୁ ଜାଗାକୁ।
ଦେଖିପାରୁଥିବେ, ସରକାରୀ ସ୍ତରରେ ଯାହା ବି ତାଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁ ସବୁ ଯୋଜନା କିମ୍ବା ଯାହା ବି ତାଙ୍କ ପାଖରେ ପ୍ରକଳ୍ପ ସବୁ କାର୍ଯ୍ୟକାରୀ ହୋଇଛି, ତାହା ମଧ୍ୟ ସେମାନେ ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କ ସମ୍ମୁଖରେ ଦେଖେଇଛନ୍ତି। ଗଦବା ଘର ନିକଟରେ ହୋଇଥିବା ବାଉଁଶର ଦୋଳିଟି ଦେଖିବା ପାଇଁକି ଲୋକମାନେ ବହୁତ ଆକର୍ଷିତ ହୋଇଥିଲେ। ତା ସହିତ ଜୁଆଙ୍ଗ ମଣ୍ଡା ଘରେ ବିଭିନ୍ନ ପ୍ରକାରର ଯେଉଁ ସାଜସଜ୍ଜା ହୋଇଛି କିମ୍ବା ତାଙ୍କର ଯାହା କେହି ବି ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାର ତ ସବୁ ନାଁ ଲେଖିକି ସେମାନେ ରଖିଛନ୍ତି। ତା ସହିତ ତାର ବ୍ୟବହାର କିଭଳି ହୁଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାଙ୍କଠାରୁ ଆପଣ ପଚାରି ପାରିବେ। ଯେକୌଣସି ଲୋକ ତାଙ୍କର ଅଛନ୍ତି ତାଙ୍କ ଷ୍ଟଲରେ, ତାଙ୍କର ସେ ଘରେ, ସମସ୍ତେ ଆପଣମାନଙ୍କୁ ବୁଝେଇ ପାରିବେ। ଦେଖିପାରୁଥିବେ, ତାଙ୍କର କୂଳ ଦେବାଦେବୀଙ୍କୁ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଏ, ତାହାର ଗୋଟେ ବହୁତ ସୁନ୍ଦର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ତା ସହିତ ଏଇଠି ଆପଣମାନେ ଦେଖିପାରୁଛନ୍ତି ବିର୍ସା ମୁଣ୍ଡା ପାର୍କ। ଏ ପାର୍କ ସମ୍ପର୍କରେ ତ ସମସ୍ତେ ଉଣା ଅଧିକେ ଜାଣିଥିବେ। ତାର ଗୋଟେ ବହୁତ ସୁନ୍ଦର ଡେମନଷ୍ଟ୍ରେସନ ଏଇଠି ଆପଣମାନଙ୍କ ପାଇଁକି ହେଇଛି। କିଭଳି ଭାବରେ ସରକାରୀ ସ୍ତରରେ ସେମାନଙ୍କ ପାଖରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପହଞ୍ଚି ପାରିଛି, ତାହା ସେମାନେ ଦେଖେଇଛନ୍ତି। ତା ସହିତ ଆହୁରି ବହୁତ ଜାଗାରେ ଆପଣମାନେ ଦେଖିବେ କିଭଳି ଭାବରେ ତାଙ୍କର ପରିବା ଚାଷ ହୋଇଛି ଆଉ ପରିବା ଚାଷକୁ ବଞ୍ଚେଇବା ପାଇଁକି ସେମାନେ ପାଳଭୂତ, ତା ସହିତ କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଛନ୍ତି, ଯାହାକି ତାଙ୍କର ଫସଲକୁ ଭଲ କରି ରଖିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଆଉ ଗୋଟେ ଆଦିବାସୀ ସମ୍ପ୍ରଦାୟର ଘରେ ଆମେ ପହଞ୍ଚି ଯାଇଛୁ, ଯୋଉଠିକି କି କୂଳ ଦେବାଦେବୀଙ୍କୁ ସମସ୍ତେ ପୂଜାର୍ଚ୍ଚନା କରିଛନ୍ତି। ବାଦ୍ୟଯନ୍ତ୍ର ଗୁଡ଼ିକ ମଧ୍ୟ ତାଙ୍କ ଘରେ ଅଛି। ତା ସହିତ ଏଇଠି ଆପଣମାନେ ଦେଖୁଛନ୍ତି ମାଟିର ହାତୀ, ମାଟିର ଘୋଡ଼ା, ତାହା ମଧ୍ୟ ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଏଇଠି ରାଜଧାନୀ ବାସିନ୍ଦା, ସହର ବାସିନ୍ଦା ତାଙ୍କର ବିଭିନ୍ନ ପ୍ରକାର ଜିନିଷ, ଯେମିତିକି ମୁଁ ଦେଖିଲି ଆଜିକାଲିର ଯୁବବର୍ଗ ଢିଙ୍କି ଜାଣିନାହାନ୍ତି, ଢିଙ୍କି କେଉଁ କାମରେ ବ୍ୟବହାର କରାଯାଏ ତାହା ମଧ୍ୟ ଜାଣିନାହାନ୍ତି, କିଭଳି ବ୍ୟବହାର କରାଯାଏ ତାହା ମଧ୍ୟ ଜାଣିନାହାନ୍ତି। ସେସବୁର ଲାଇଭ୍ ଡେମନଷ୍ଟ୍ରେସନ ଏଇଠି ସେମାନେ ଦେଖିପାରୁଛନ୍ତି। ଏଇଭଳି ଭାବରେ ପ୍ରାୟତଃ 20ଟି ଘର ଆପଣମାନେ ବୁଲିକି ଦେଖିପାରିବେ। କେତେ ସୁନ୍ଦର ସୁନ୍ଦର ଜିନିଷ ତାଙ୍କର ଅଛି ଦେଖିପାରିବେ, କୂଳ ଦେବାଦେବୀଙ୍କୁ ଦେଖିପାରିବେ, ଅସ୍ତ୍ରଶସ୍ତ୍ର କିଭଳି ପୂଜାର୍ଚ୍ଚନା କରାଯାଏ ତାହା ମଧ୍ୟ ଜାଣିପାରିବେ। କିଭଳି ସେମାନେ ଶାନ୍ତ ସରଳ ଭାବରେ, ନିଷ୍କପଟ ଭାବରେ ଗୋଟେ ବଢ଼ିଆ ଜୀବନ ଯାପନ କରୁଛନ୍ତି, ତାହା ଆପଣ ଏଇଠୁ ଶିଖିକି ଯାଆନ୍ତୁ। ମେରିଆ ପର୍ବ ଗୋଟିଏ ଜନଜାତି ସମ୍ପ୍ରଦାୟର ବହୁତ ସୁନ୍ଦର ପର୍ବଟିଏ ହୋଇଥାଏ। ତା ବିଷୟରେ ମଧ୍ୟ ଏଇଠି ଆପଣମାନଙ୍କ ପାଇଁକି ବହୁତ ସୁନ୍ଦର ଭାବରେ ସବୁ ବୁଝାଯାଇଅଛି। କିଭଳି ସେ ପର୍ବଟି ପାଳନ କରାଯାଏ, ତାହା ମଧ୍ୟ ଆପଣ ଜାଣିପାରିବେ। ଏଇ ଆଦିବାସୀ ଘରଟିରେ ଆପଣମାନେ ଦେଖିବା ପାଇଁ ପାଇବେ କିଭଳି ଭାବରେ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଲା, ସେସବୁ ସେମାନେ ବନାଉଛନ୍ତି ଏବଂ କିଭଳି ଭାବରେ ତାଙ୍କର ପୁରା ସମ୍ପ୍ରଦାୟଟି ବ୍ୟସ୍ତ ରହିଛି କିଛି ନା କିଛି କାମରେ। କେବେ ବି ଖାଲିରେ ବସିବା ସେମାନେ ଆପଣମାନେ ଦେଖିବା ପାଇଁ ପାଇବେ ନାହିଁ। ସବୁବେଳେ କିଛି ନା କିଛି କାମରେ ସେମାନେ ନିଜକୁ ବ୍ୟସ୍ତ କରି ରଖିଥାନ୍ତି। ଏଇଠି ସେ ବନାଉଛନ୍ତି ଘର ଝାଡ଼ୁ କରିବା ପାଇଁ ଯେଉଁ ଝାଡ଼ୁଟି ତାଙ୍କ ଉପାୟରେ ବନାଉଛନ୍ତି ଆଉ ବହୁତ ସୁନ୍ଦର ଭାବରେ ବନେଇକି ସେ ତାକୁ ତିଆରି ମଧ୍ୟ କରିଦେଲେ। ତ ଚାଲନ୍ତୁ ଆଗକୁ ଯିବା ଏବଂ ଏଇଠି ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟିଏ ଆଦିବାସୀ ଘର, କିଭଳି ଭାବରେ ତାଙ୍କର କଦଳୀ କାନ୍ଦି ଝୁଲିଛି, ଘରେ କୁକୁଡ଼ା ଭାଡ଼ି ହୋଇଛି, ଛେଳି ପାଇଁକି ଘର ହୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ଅଲଗା ଅଲଗା ଆଦିବାସୀ ସମ୍ପ୍ରଦାୟର ଘର ଆମେ ଆପଣମାନଙ୍କୁ ଦେଖାଉଛୁ। ପ୍ରଥମ ଦିନ ହୋଇଥିବା କାରଣରୁ ଟିକେ ଅଧିକା ଭିଡ଼ ଏଇଠି ପରିଲକ୍ଷିତ ହୋଇଛି। ସମସ୍ତେ ଏ ଆଦିବାସୀ ଗ୍ରାମକୁ ଦେଖିବା ପାଇଁକି ଆଉ ତାଙ୍କର ଯେଉଁ ଜିନିଷ ସବୁ ଏଇଠି ବିକ୍ରି ହେଉଛି, ତାହା ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବୁ। ତାକୁ ଦେଖିବା ପାଇଁକି ଅଧିକା ଭିଡ଼ କରିଛନ୍ତି। ଏବେ ପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ଆପଣମାନଙ୍କୁ ଆଗକୁ ଆଗକୁ ପଥ ଉତ୍ସବ ଠାରୁ ଆରମ୍ଭ କରିକି ଏକାମ୍ର କାନନରେ ହେଉଥିବା ପୁଷ୍ପ ପ୍ରଦର୍ଶନୀ ଆଉ ଯେତେ ସବୁ ପ୍ରଦର୍ଶନୀ ହେବ ନା ଏଇ ଯେଉଁ ପ୍ରବାସୀ ଭାରତୀୟ ଦିବସ ଅବସରରେ, ସେ ସବୁ ଆପଣମାନଙ୍କୁ A to Z details ଆମ ଚ୍ୟାନେଲରେ ମିଳିଯିବ। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଏଇ ଭିଡ଼ିଓଟିରେ ଯଦି ଯେକୌଣସି କ୍ୱେରି ଅଛି, ତାହେଲେ ଆପଣମାନେ ଆମକୁ କମେଣ୍ଟରେ ପଚାରି ପାରନ୍ତି। ସବୁର ଡିଟେଲ୍ସ ଆମେ ଆପଣମାନଙ୍କୁ କମେଣ୍ଟ ବକ୍ସରେ ଜଣାଇଦେବୁ। ଚାଲନ୍ତୁ ଆଗକୁ ଯିବା ଏବଂ ଦେଖିବା ପ୍ରଦର୍ଶନୀ ମେଳାରେ ଆମକୁ ଏଇ ଯେଉଁ ପ୍ରଦର୍ଶନୀଟି ହେଇଛି ନା ଆଦିବାସୀ ମେଳାଟି, କ'ଣ ଆମକୁ ସବୁ ଦେଖିବାକୁ ମିଳିବ। ଦୂରରୁ ଆପଣମାନେ ଦେଖିପାରୁଛନ୍ତି, ଚାଷ ଜମି ଜଗିବା ପାଇଁକି ସେମାନେ ପାଳଭୂତ ବନେଇଛନ୍ତି ଛଣରେ। ତା ସହିତ କିଭଳି ଭାବରେ ତାଙ୍କର ଯେଉଁ ବାଳିକା ଆଶ୍ରମ ରହିଛି 100 ଶଯ୍ୟା ବିଶିଷ୍ଟ, ଯାହାକି ତାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଲା କିମ୍ବା ଅଲଗା ସବୁ ଜିନିଷ, ସେସବୁ ମଧ୍ୟ ଆପଣମାନେ ଏଇଠି ଦେଖିବାକୁ ପାଇବେ। ଏଇଭଳି ଭାବରେ ସୁନ୍ଦର ସାଜସଜ୍ଜା ଆଉ ବହୁତ ସ୍ଲୋ ମ୍ୟୁଜିକ୍ ସହିତ 20ଟି କୁଡ଼ିଆ ଘର ଯେଉଁ ହେଇଛି ଆଦିବାସୀ ଗାଁ, ତାହା ଆପଣମାନେ ଏଇଠି ବୁଲିପାରିବେ। ନିହାତି ଭାବରେ ଭିଜିଟ୍ କରନ୍ତୁ ଆଦିବାସୀ ମେଳା। ଏବଂ ଏଇ ଯେଉଁ ପତ୍ରର ଘର ହେଇଛି ଆଦିବାସୀଙ୍କର ନା, ଆଗକୁ ଆମେ ଆପଣମାନଙ୍କୁ ଦେଖେଇବୁ, କହିବୁ ମଧ୍ୟ ତା ବିଷୟରେ। ସେଇ ବାଟରେ ଆମେ ବର୍ତ୍ତମାନ ଏକ୍ଜିଟ୍ କରିଯାଇଛୁ ଆଉ ଆସିଯାଇଛୁ ଆଦିବାସୀମାନଙ୍କର କଳାର ଯେଉଁ ଗାଁଟି ରହିଛି ସେଠିକି। ଏଇଠି ଆପଣମାନେ ଆଦିବାସୀଙ୍କର ତିଆରି ସାମଗ୍ରୀ ସବୁ କିଣିପାରିବେ। ବହୁତ ସୁଲଭ ଦରରେ ମଧ୍ୟ ସେମାନେ ବିକ୍ରି କରୁଛନ୍ତି। କେଉଁ ଜାଗାରୁ ଆସିଛନ୍ତି ତାହା ମଧ୍ୟ ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖାଉଛୁ। ଯେକୌଣସି ଷ୍ଟଲ୍ ଆପଣ ବୁଲିବା ପାଇଁକି ଚାହୁଁଛନ୍ତି, ତାଙ୍କର ଷ୍ଟଲ୍ ନମ୍ବର ଦେଖିପାରିବେ ଭିଡ଼ିଓରେ। ତା ସହିତ କେଉଁ ଜାଗାରୁ ଆସିଛନ୍ତି ତାହା ମଧ୍ୟ ଦେଖିପାରିବେ। ସେଗୁଡ଼ିକ ଦେଖିବା ପାଇଁକି ଭିଡ଼ିଓ ପଜ୍ କରନ୍ତୁ ଏବଂ କେଉଁ ଜାଗାରେ କେଉଁ ଜିନିଷ ମିଳୁଛି ତାହା ମଧ୍ୟ ଆପଣମାନେ ଏଇଠି ଦେଖିପାରିବେ। ସତ କହିବା ପାଇଁକି ଗଲେ, ଯେ କେହି ବି ସେଇ ଆଦିବାସୀ ଗ୍ରାମ ଭିତରକୁ ଯିବ, ତାକୁ ତ ଆଦିବାସୀ ଜିନିଷ କିଣିବାକୁ ଇଚ୍ଛା ହିଁ ହେବ। କାହିଁକି ନା ସେ ଗାଁ ଭିତରେ କେବଳ ଝାଟି ମାଟି ବାଉଁଶରେ ବନ୍ଧା ହେଇଥିବା ଖପର ଘର, ତା ଭିତରେ ଗୋବର ଲିପା ମାଟି କାନ୍ଥ, ଆଉ ସେଥିରେ ସବୁ ବହୁତ ସୁନ୍ଦର ସୁନ୍ଦର ଚିତ୍ର ସବୁ ହୋଇଛି। ଖାଲି ଚିତ୍ର ନୁହେଁ, ତାଙ୍କର ଚାଲିଚଳଣି ମଧ୍ୟ ଦେଖାଯାଇଛି। ଆଉ ଏତେ ସବୁ ଜିନିଷ ଦେଖି ସାରିଲା ପରେ ସେମାନେ ବ୍ୟବହାର କରୁଥିବା ଘରକରଣା ଜିନିଷ ଦେଖିବା ପାଇଁ ଇଚ୍ଛା ତ ନିହାତି ହେବ। ସେଥିପାଇଁ କି ପାଖାପାଖି 147ଟି ଷ୍ଟଲ୍ ହୋଇଛି। ତା ସହିତ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କି ଲାଇଭ୍ ଡେମନଷ୍ଟ୍ରେସନର କାଉଣ୍ଟର ମଧ୍ୟ ହୋଇଛି। ଏ ବର୍ଷ ଆଦିବାସୀ ମେଳାରେ 147ଟି ଷ୍ଟଲରେ ତାଙ୍କର ଯେଉଁ ସାମଗ୍ରୀ ରହିଛି, ଆଦିବାସୀ ସାମଗ୍ରୀ, ଏଇଠି ଆପଣମାନେ ଯେଉଁ ଦେଖିପାରୁଛନ୍ତି, ଚୁଡ଼ି ହେଲା, ବାଉଁଶ ତିଆରି ଜିନିଷ ହେଲା, ହଳଦୀ ହେଲା, ବିଭିନ୍ନ ପ୍ରକାର ମସଲା ଗୁଣ୍ଡ ହେଲା, ଖାଇବା ଜିନିଷ ହେଲା, ତା ସହିତ ପଥର, ବାଉଁଶ ଏସବୁରୁ ତିଆରି ଜିନିଷ ଗୁଡ଼ିକ ଆପଣମାନେ ଦେଖିବା ପାଇଁ ପାଇବେ। ତା ସହିତ ଏବେ ଯେଉଁ ଆମେ ଏଣ୍ଟ୍ରି କରିଛୁ ନା, କଳା ଆଉ ହସ୍ତଶିଳ୍ପ ଗ୍ରାମ, ଯେଉଁଠି ଆପଣମାନେ ଦେଖିପାରୁଛନ୍ତି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ତିଆରି ହୋଇକି ବିକ୍ରି ହେଉଛି। ବାଉଁଶରେ, କାଠରେ ମଧ୍ୟ ତିଆରି ହୋଇଛି, ଛୋଟ ଛୋଟ ମାଳିରେ ମଧ୍ୟ ତିଆରି ହେଇଛି। ଏଇଭଳିଆ 40ଟି ଷ୍ଟଲ୍ କରାଯାଇଛି। ତା ସହିତ 15ଟି ଷ୍ଟଲ୍ରେ ଲାଇଭ୍ ଡେମନଷ୍ଟ୍ରେସନର ସୁବିଧା ରହିଛି, ଯେଉଁଠି ଆପଣମାନେ ଯାଇକି ବସିବେ। ତା ସହିତ ସେମାନଙ୍କ ପାଖରୁ ଆପଣ ଶିଖିପାରିବେ ବିଭିନ୍ନ ସାମଗ୍ରୀ କିଭଳି ଭାବରେ ସେମାନେ ପ୍ରସ୍ତୁତ କରୁଛନ୍ତି। ଆପଣମାନେ ଯଦି ଚାହିଁବେ, ନିଜେ ମଧ୍ୟ ବନେଇକି ନିଜ ପାଇଁ ଆଣିପାରିବେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ଆଉ କ'ଣ ଆମକୁ ଦେଖିବା ପାଇଁ ମିଳିବ ଏହି ଆଦିବାସୀ ମେଳାରେ। ବାଉଁଶ, କାଠ, ପଥର, ଫୁଲ, ଆହୁରି ବହୁତ ବହୁତ ଜିନିଷରେ ଆପଣମାନେ ଦେଖିବା ପାଇଁକି ପାଇବେ କେତେ ସୁନ୍ଦର ସୁନ୍ଦର ସାମଗ୍ରୀ ସବୁ ତିଆରି ହେଇଛି। ଆଦିବାସୀ ଗ୍ରାମ ଛଡ଼ା ଏଇଠି ଆମେ ଆପଣମାନଙ୍କୁ ଆଦିବାସୀମାନଙ୍କର କଳା ବସ୍ତୁ ଏସବୁ ବିଷୟରେ ଦେଖେଇଲୁ, ଲାଇଭ୍ ଡେମନଷ୍ଟ୍ରେସନ୍ ଦେଖେଇଲୁ, କିଭଳି ଭାବରେ ଆପଣମାନେ ଜିନିଷ ତିଆରି କରିବାର କୌଶଳ ଶିଖିପାରିବେ ତାହା ମଧ୍ୟ ଜାଣିଲେ। ତାପରେ ଆମର ନଜର ପଡ଼ିଥିଲା ସେଲ୍ଫି ପଏଣ୍ଟରେ, ଯେଉଁଠିକି ବହୁତ ଭିଡ଼ ହେଇଥିଲା। ଏତେ ସୁନ୍ଦର ଡେକୋରେସନ୍ ହେଇଥିଲା, ଲୋକମାନେ ସମସ୍ତେ ଏଇଠି ଫଟୋ ଭିଡ଼ିଓ ଉଠାଉଥିଲେ। ତାପରେ ଆମେ ଆସିଯାଇଛୁ ଆରପଟ ଜାଗାକୁ, ଯେଉଁଠିକି ଆପଣମାନଙ୍କୁ ଷ୍ଟାର୍ଟିଂରେ ଅମ୍ଲାନ ଷ୍ଟୋର ଦେଖିବାକୁ ମିଳିବ। ଏପଟ ସାଇଡ଼ରେ ଥିବା ଷ୍ଟଲ୍ ଗୁଡ଼ିକରେ ଆପଣଙ୍କୁ ମସଲା ମସଲି, ବଡ଼ି, ଝାଡ଼ୁ, ବିଭିନ୍ନ ପ୍ରକାରର ଜିନିଷ ଯେମିତିକି ପଣସ କଠା, ତା ସହିତ ଧୂପକାଠି, ମହୁ, ବିଭିନ୍ନ ପ୍ରକାରର ତେଲ, ଏସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ ସବୁକିଛି ଅରିଜିନାଲ ମିଳିବ, କିଛି ବି ଅପମିଶ୍ରଣ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଟିକେ କଷ୍ଟଲି ଅଛି। ଆମେମାନେ ଯେହେତୁ ସହର ବାସିନ୍ଦା, ଏତେ ଅରିଜିନାଲ ଜିନିଷ ଆମ ପାଖରେ ଅଛି ତ କିଣିବା ତ ନିହାତି। ମୁଁ ଗୋଟିଏ ମହୁ ପ୍ୟାକେଟ୍ ଆଣିଥିଲି, ଯେଉଁଟାକି ମୋତେ 500 ଗ୍ରାମକୁ 300 ଟଙ୍କା ପଡ଼ିଥିଲା। ବଡ଼ି ମଧ୍ୟ ଆପଣମାନେ ଯାହା ଚାହୁଁଛନ୍ତି, ବିଭିନ୍ନ ପ୍ରକାର ଭେରାଇଟିର ବଡ଼ି ଏଇଠି ଆପଣମାନଙ୍କୁ ମିଳିଯାଇପାରିବ। ଏଇଭଳି ଭାବରେ ତେଲ ଗୁଡ଼ିକ ମଧ୍ୟ ସବୁ ଥିଲା। ଖୁବ୍ କମ୍ ଆଣିଛନ୍ତି ସେମାନେ, କାରଣ ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଛି। ତା ସହିତ ଅରିଜିନାଲ ପ୍ରଡ଼କ୍ଟ, କିନ୍ତୁ ଟିକେ କଷ୍ଟଲି ଅଛି। ଆପଣମାନେ ଯଦି ଆସୁଛନ୍ତି ଏହି ଆଦିବାସୀ ମେଳା ବୁଲିବା ପାଇଁକି, ତ ନିହାତି କିଣିକି ନେଇକି ଯାଆନ୍ତୁ। ତାପରେ ପରେ ସବୁ ପ୍ରକାରର ଷ୍ଟଲ୍ ତ ଆମେ ବୁଲିବୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଗୋଟେ ଛତୁଆ ଥିଲା, ଯେଉଁଟାକି 100 ଟଙ୍କା ଥିଲା। ବହୁତ ବଢ଼ିଆ ଟେଷ୍ଟି ଥିଲା ସେ ଛତୁଆଟି। ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଏଇ ଷ୍ଟଲ୍ଟିକୁ ତ ନିହାତି ଭିଜିଟ୍ କରିବେ। ମେଳାରେ ବୁଲୁ ବୁଲୁ ଆମର ନଜର ପଡ଼ିଥିଲା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ। ତାଙ୍କ ସହିତ ଥିଲେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାୟକ ବାବୁ ସିଂ। ସେମାନେ ଆଦିବାସୀ ମେଳା ଉଦ୍ଘାଟନ କରିବା ପରେ ପରେ ସବୁ ପ୍ରକାରର ଆଦିବାସୀ ଗାଁ ଯେଉଁ ଆମେ ଆପଣମାନଙ୍କୁ ଦେଖେଇଲୁ, ତାହା ମଧ୍ୟ ବୁଲିକି ଦେଖିଥିଲେ। ତାପରେ ପରେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଦେଖିଥିଲେ। ତା ଭିତରେ ଗୋଟିଏ ଜିନିଷ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓ କରିପାରିନି। ଗୋଟେ ଝାମ୍ପି ଥିଲା, ଯେଉଁଟାକି ସେ ଝାମ୍ପିଟାକୁ ସେ ପିନ୍ଧିଥିଲେ ମୁଖ୍ୟମନ୍ତ୍ରୀ ବହୁତ ଆଗ୍ରହର ସହିତ। ତାପରେ ଶାଳ ମଞ୍ଜି, କୁଲା, ଏ ଯେଉଁ ତେଲ ସବୁ ଅଛି ନା, ତାକୁ ମଧ୍ୟ ଦେଖିଥିଲେ। ତାପରେ ସେ ମଧ୍ୟ ସାଂସଦ ଏବଂ ବିଧାୟକଙ୍କୁ ତା ବିଷୟରେ ସୂଚନା ଦେଇଥିଲେ। ଆଦିବାସୀମାନଙ୍କର ଯେଉଁ ବାଦ୍ୟଯନ୍ତ୍ର ଅଛି, ତାକୁ ମଧ୍ୟ ବଜେଇଥିଲେ। ଏହାପରେ ଆମେ ଆପଣମାନଙ୍କୁ ସେସବୁ ଷ୍ଟଲ୍ ଦେଖାଉଛୁ, ଯେଉଁଠି ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳିବ, ଯେମିତିକି ଚୁଡ଼ି, କାନଫୁଲ, ବାଉଁଶରୁ ତିଆରି ହେଇଛି, କାଠରୁ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଥିଲା। 20 ଟଙ୍କା, 50 ଟଙ୍କା ଏଇଭଳି ରେଟ୍ ରହିଛି। ତା ଭିତରେ ଆପଣମାନେ ଦେଖିବାକୁ ପାଇବେ। ଏଇସବୁ ଷ୍ଟଲ୍ ଗୁଡ଼ିକରେ ତ ବିଭିନ୍ନ ଜିନିଷ କିଣିବାକୁ ଭିଡ଼ ଲାଗିକି ରହୁଛି। ତା ଛଡ଼ା ଆଉ ଗୋଟେ ଜାଗାରେ ଭିଡ଼ ରହୁଛି, ଯେଉଁଟାକି ରହିଛି ଫୁଡ୍ କୋର୍ଟରେ। ଆଦିବାସୀ ମେଳାରେ ରାଜଧାନୀବାସୀମାନେ ଦେଶୀ ଖାଇବା ଚାଖୁଛନ୍ତି। କିଏ ପିଠା ଖାଉଛନ୍ତି, କିଏ ମୁଢ଼ି ମାଂସ ଖାଉଛନ୍ତି। ବିଶେଷ କରି ରାଇରଙ୍ଗପୁରରେ ଗୋଟେ ଷ୍ଟଲ୍ ଅଛି, ଯେଉଁଟାକି ଆଦିବାସୀ ଖାଦ୍ୟ, ତାଙ୍କର ମାଂସ ଲେଟ୍, ସେଇଟା ପାଇଁକି ସବୁଠାରୁ ଅଧିକା ଗହଳି ଜମୁଛି। ଷ୍ଟଲ୍ରେ ଶାଳପତ୍ର ଦନାରେ ବାଢ଼ିକି ଦେଉଛନ୍ତି ସେମାନେ ମାଂସ ଲେଟ୍। ଲେଟ୍ ହେଉଛି ତାଙ୍କର ଗୋଟେ ପ୍ରକାର ଚାଉଳ ଚୁନା ଆଉ ମାଂସରେ ତିଆରି ହେଉଥିବା ଗୋଟେ ଟାଇପ୍ର ଖେଚେଡ଼ି। ତ ତାଙ୍କର ସେଇ ଗୋଟେ ପ୍ଲେଟ୍ର ପ୍ରାଇସ୍ ରହିଛି 150 ଟଙ୍କା। ସେଇଟା ଖାଇବା ପାଇଁକି ଲୋକମାନେ ବହୁତ ଭିଡ଼ କରୁଛନ୍ତି। ଆଦିବାସୀ ମେଳାରେ ଆପଣମାନେ ମଧ୍ୟ ଲାଖର ଯେଉଁ ଜୁଏଲାରୀ ରହିଛି, ସେଇଟା ପାଇଁକି ଲୋକମାନଙ୍କ ଭିତରେ ବହୁତ ଅଧିକା ଆଟ୍ରାକ୍ସନ୍ ରହିଛି। ସେଇଟା କିଣିବା ପାଇଁ ମଧ୍ୟ ମହିଳାମାନେ ବେଶୀ ଭିଡ଼ କରୁଛନ୍ତି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଯାଇଛୁ ଥିମ୍ ପାଭିଲିୟନ, ଯେଉଁଟା ରହିଛି ଭଗବାନ ବିର୍ସା ମୁଣ୍ଡାଙ୍କୁ ନେଇକି ହେଇଛି ଏଇ ବର୍ଷ। ସେଇଠି ଆପଣମାନେ ବୁଲିକି ଦେଖିପାରିବେ, ସବୁ ପ୍ରକାରର ଡିଟେଲ୍ସ ଦେଖିପାରୁଛନ୍ତି, ଯେମିତିକି ଆଦିବାସୀମାନଙ୍କର ବିଭିନ୍ନ ପ୍ରକାର ଚାଲିଚଳଣି, ତାଙ୍କର କିଭଳି ସେମାନେ କାମ କରିଥାନ୍ତି, କିଭଳି ଭାବରେ ବିଭିନ୍ନ ପ୍ରକାରର କାଠ ବାଉଁଶ ସଂଗ୍ରହ କରିଥାନ୍ତି, ତାଙ୍କର ଅଳଙ୍କାର କେମିତି ହେଇଥାଏ, କେମିତି ରୋଷେଇ କରିଥାନ୍ତି, କେମିତି ତାଙ୍କର ସବୁଦିନିଆ ଜୀବନଯାପନ କରିଥାନ୍ତି, ସେଇ ସବୁ ଏଇଠି ଆପଣମାନେ ଦେଖିପାରିବେ। ଏଇଟା ହେଇଛି ଫଟୋ ୱାଲ୍। ଫଟୋ ୱାଲ୍ଟି ବହୁତ ଆକର୍ଷଣୀୟ ସାଜିଥିଲା। ୟାକୁ ମଧ୍ୟ ସିଏମ୍ ନିଜେ ବହୁତ ପ୍ରଶଂସା କରିଥିଲେ, କାରଣ ଏଇ ଯେଉଁ ଫଟୋ ଗୁଡ଼ିକ ଗୋଟେ ଡକୁମେଣ୍ଟାରୀ ଟାଇପ୍ର ମୋତେ ଲାଗିଲା। ବହୁତ କଲେକ୍ସନ୍ କରାଯାଇଛି, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଗୁଡ଼ିକ ଏଇଠି ରହିଛି। ଏଇଭଳିଆ ଫଟୋ ଆପଣମାନଙ୍କୁ ଆଉ କେଉଁ ଜାଗାରେ ଦେଖିବାକୁ ମିଳିବନି। ଏଇ ଫଟୋ ୱାଲ୍ଟି ନା ସତରେ ବହୁତ ସୁନ୍ଦର ହୋଇଛି। ଯଦି ଆପଣମାନେ ଆସୁଛନ୍ତି ଏଇ ଥିମ୍ ପାଭିଲିୟନ ବୁଲିବା ପାଇଁକି, ବିଲକୁଲ ବି ଭୁଲନ୍ତୁ ନାହିଁ। ଏଇ ଯେଉଁ ମଣ୍ଡପଟି ହେଇଛି, ଏଥିରେ ଟୋଟାଲ 5ଟା ଗ୍ୟାଲେରୀ ଅଛି। ଗୋଟେରେ ରହିଛି ଏଇ ଯେଉଁ ଫଟୋ ଗ୍ୟାଲେରୀ, ଆଉ ଗୋଟେରେ ରହିଛି ବିର୍ସା ମୁଣ୍ଡାଙ୍କର ଜୀବନୀ, ଆଉ ଗୋଟେରେ ରହିଛି ଆମର ଯିଏ ଅଛନ୍ତି ଓଡ଼ିଶା ଷ୍ଟେଟ୍ର ହେଲା କିମ୍ବା ଆମର ଟୋଟାଲ ହୋଲ୍ ଭାରତର ଯେଉଁମାନେ ସବୁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଆଦିବାସୀ ଯେଉଁମାନେ, ଜନଜାତି ଯେଉଁମାନେ, ସେଇମାନଙ୍କର ଯାହା ଅବଦାନ ରହିଛି ସ୍ୱାଧୀନତା ସଂଗ୍ରାମରେ, ତାକୁ ନେଇକି ଗୋଟେ ବହୁତ ସୁନ୍ଦର ଗ୍ୟାଲେରୀ ହେଇଛି। ତା ସହିତ ଚିତ୍ରାଙ୍କନ ପ୍ରଦର୍ଶନୀ, ମାନେ କାନଭାସର ଗୋଟେ କାନଭାସ ପେଣ୍ଟିଂ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଭାବରେ ପ୍ରଦର୍ଶିତ ହୋଇଛି। ମିନି ଥିଏଟର ଗୋଟେ ହେଇଛି। ଫଟୋ ଚିତ୍ର ପ୍ରଦର୍ଶନୀ ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଫଟୋ ଗ୍ୟାଲେରୀରେ। ଏଇଭଳି ଭାବରେ 5ଟା ଗ୍ୟାଲେରୀ ହେଇଛି ଆଉ ସବୁ ଗ୍ୟାଲେରୀ ଗୁଡ଼ିକ ନିହାତି ଭାବରେ ଆପଣମାନେ ଭିଜିଟ୍ କରନ୍ତୁ। ଥିମ୍ ପାଭିଲିୟନଟିରେ ଆପଣମାନେ ଜାଣିପାରିବେ ଆମର ଦେଶ ପାଇଁ, ଜାତି ପାଇଁ ଯେତେ ସବୁ ଆଦିବାସୀ ଜନଜାତି ବୀରମାନେ ରହିଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କ ସମ୍ପର୍କରେ ଆପଣମାନେ ଜାଣିବାକୁ ପାଇବେ। ଏଇ ଫଟୋ ୱାଲ୍ଟିରେ, ଫଟୋ ଗ୍ୟାଲେରୀଟିରେ ଆପଣମାନେ ଏବେ ବି ଦେଖିପାରୁଛନ୍ତି କିଭଳି ଭାବରେ ତାଙ୍କର ଜନଜୀବନ ସବୁ ଚାଲିଛି। ଏହି ଆଦିବାସୀ ମେଳାରେ ଆମେ ଆଉ ଜଣେ ରାଇରଙ୍ଗପୁରରୁ ଆସିଥିବା ମିଞ୍ଜାରୀ ଦେଓଗାମ, ତାଙ୍କ ପାଖରୁ ଶୁଣିଥିଲୁ। ସେ କହିଥିଲେ ଯେ 8 ବର୍ଷ ହେଲାଣି ସେ ଆସୁଛନ୍ତି ଆଦିବାସୀ ମେଳାକୁ। ତାଙ୍କୁ ମଧ୍ୟ ତାଙ୍କର ନିଜର ଚଳଣି, ନିଜର ପରମ୍ପରାକୁ ଅନ୍ୟମାନଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ଆମକୁ ମଧ୍ୟ ସେଇଭଳି ଭାବରେ ଖୁସି ଲାଗିଥାଏ ନା? ଆପଣମାନେ ତ ଏବେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ଆଦିବାସୀ ମେଳାଟି ଏ ବର୍ଷ ହୋଇଛି, କେତେ ସୁନ୍ଦର ଭାବରେ ଏହି ବିର୍ସା ମୁଣ୍ଡା ମଣ୍ଡପଟି ହେଇଛି, ଗ୍ୟାଲେରୀ ଗୁଡ଼ିକ ହେଇଛି। ଆଉ ଲେଜର ଶୋ, ଡ୍ରୋନ୍ ଶୋ ଯଦି ଆପଣମାନେ ଦେଖିଲେ ତ ବହୁତ ବଢ଼ିଆ ଲାଗିବ। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ବସିବା ପାଇଁକି ଜାଗା ଅଛି। ଆରାମରେ ଆପଣମାନେ ଆସିକି ଏଇଠି ଗୋଟେ ମିନି ଥିଏଟରରେ ବସିକି ଆଦିବାସୀମାନଙ୍କ ସମ୍ପର୍କରେ ଜାଣିପାରିବେ। କାନଭାସ୍ ପେଣ୍ଟିଂ ଗୁଡ଼ିକ ଏଇଠି ଆମେ ଆପଣମାନଙ୍କୁ ଦେଖାଉଛୁ। ବିର୍ସା ମୁଣ୍ଡାଙ୍କର ବଳିଦାନ ସମ୍ପର୍କରେ ତ ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କୁ ନେଇକି ଏଇ କାନଭାସ୍ ପେଣ୍ଟିଂ ଗୁଡ଼ିକ ଅନୁଷ୍ଠିତ ହୋଇଛି। ବିର୍ସା ମୁଣ୍ଡାଙ୍କର ବୀରତ୍ୱର ଗାଥା ସମ୍ପର୍କରେ ତ ଆପଣ ସମସ୍ତେ ଜାଣିଥିବେ, କିଭଳି ଭାବରେ ଇଂରେଜ ଶାସକମାନଙ୍କୁ ନିଜର ଧନୁ ତୀର ମୁନରେ ସେ କିଭଳି ଭାବରେ ବ୍ୟତିବ୍ୟସ୍ତ କରିଦେଇଥିଲେ ଏବଂ ସ୍ୱାଧୀନତା ସଂଗ୍ରାମରେ ତାଙ୍କର କେତେ ବଡ଼ ବଳିଦାନ ଅଛି, ତାହା ମଧ୍ୟ ଆପଣମାନେ ଜାଣିଥିବେ। କାନଭାସର ପେଣ୍ଟିଂରେ ବହୁତ ସୁନ୍ଦର ସୁନ୍ଦର ପେଣ୍ଟିଂ ହେଇଥିଲା ତାଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା ସତରେ। ଏସବୁ କିଛି ବି ବିକ୍ରି ପାଇଁ ନାହିଁ, କେବଳ ଏଗୁଡ଼ିକ ସବୁ ପ୍ରଦର୍ଶିତ ହୋଇଛି। ତାପରେ ଆମେ ଯେଉଁ ଗ୍ୟାଲେରୀକି ଆସିଛୁ, ଏଇଠି ଆପଣମାନେ ଦେଖିପାରୁଥିବେ ଆଦିବାସୀ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଅଛନ୍ତି ତାଙ୍କ ସମ୍ପର୍କରେ ସବୁକିଛି ଏଠି ଲେଖାଯାଇଛି। କେତେବେଳେ ସେମାନଙ୍କର ଜନ୍ମ ହୋଇଥିଲା, କେମିତି ମୃତ୍ୟୁ ହୋଇଥିଲା, ତାଙ୍କର ସମାଜ ପାଇଁକି ସ୍ୱାଧୀନତା ସଂଗ୍ରାମରେ କ'ଣ ବଳିଦାନ ରହିଛି, ତାହା ବିଷୟରେ ମଧ୍ୟ ଏଇଠି ଲେଖାଯାଇଛି। ଓଡ଼ିଆରେ ଲେଖା ଅଛି ଏବଂ ଇଂରାଜୀରେ ଲେଖା ଅଛି, ଯାହାକି ଯେଉଁମାନେ ଆସିବେ ଆମର ପ୍ରବାସୀ ଭାରତୀୟ, ତାଙ୍କ ପାଇଁକି ମଧ୍ୟ ସୁବିଧାଜନକ ହେବ। ତାଙ୍କ ପାଇଁକି ଏଇ ବର୍ଷଟି ଏଇ ଯେଉଁ ଆଦିବାସୀ ମେଳାଟି 16 ତାରିଖ ପର୍ଯ୍ୟନ୍ତ ପଡ଼ିବାର ସ୍ଥିର ହୋଇଛି। 16 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ଜାଗାକୁ ଆସିକି ଆଦିବାସୀ ମେଳା ବୁଲିପାରିବେ। ଅପରାହ୍ନ 2ଟାରୁ, ପ୍ରାୟତଃ 2ଟା 2:30ରୁ ଷ୍ଟାର୍ଟ ହେଇକି ରାତି 9ଟା ପର୍ଯ୍ୟନ୍ତ ଚାଲିବ ଏ ଆଦିବାସୀ ମେଳାଟି। ତା ପାଖରେ ପଥ ଉତ୍ସବ ମଧ୍ୟ ଅନୁଷ୍ଠିତ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡରେ। ତାର ଆଉ ଗୋଟେ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖେଇବି, କାରଣ ସେଇଠିରେ ତ ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଲୋକମେଳା ଆପଣମାନେ ଦେଖିବେ, ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ। ରାତିରେ ନାଇଟ୍ ମାର୍କେଟ ବା ଫ୍ଲି ମାର୍କେଟର ମଧ୍ୟ ମଜା ନେବେ, ଯେଉଁଥିରେ କି ଓଡ଼ିଶାର ହସ୍ତତନ୍ତ, ହସ୍ତଶିଳ୍ପ ଆଉ ସବୁ ତାଳପତ୍ର ଖୋଦେଇ, ପଟ୍ଟଚିତ୍ର ପେଣ୍ଟିଂ, ଚାନ୍ଦୁଆ, କାଠ ଖୋଦେଇ ଜିନିଷ ଏସବୁ ଆପଣମାନେ ଦେଖିବାକୁ ସେଇଠି ଆପଣମାନଙ୍କୁ ମିଳିଯିବ। ହସ୍ତତନ୍ତର ଘର ସଜେଇବା ଜିନିଷ ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଏଇ ଯେଉଁ ପଥ ଉତ୍ସବ ହେଉଛି ଭୁବନେଶ୍ୱରରେ, ସେଇଟା ଯଦି ଆପଣମାନେ ଜାଣିଥିବେ ତ ବହୁତ ଏନ୍ଜୟ କରିପାରିବେ। ପଥ ଉତ୍ସବ ସହିତ ଏକାମ୍ର ୱାକ୍ସ ମଧ୍ୟ ହେବ। ତା ସହିତ ପାର୍କ ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାରର ସେଲିବ୍ରେସନ୍ ହେବ। କେବଳ ଏଇ ଯେଉଁ ଶୀତ ଦିନର ଶୀତର ମଜା ନେବେ ଆପଣମାନେ, ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଆପଣମାନେ ଏନ୍ଜୟ କରିପାରିବେ। ପାର୍କ ଉତ୍ସବ ସହିତ ଫଟୋ ୱାଲ୍, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଆଉ ତା ଭିତରେ ବିଭିନ୍ନ ପ୍ରକାରର ନାଚ ଗୀତ ଏକାମ୍ର ଉତ୍ସବରେ ଆପଣମାନେ ଦେଖିପାରିବେ। ଏସବୁ ଆପଣମାନେ ଦେଖିପାରିବେ। ତା ପୂର୍ବରୁ ଏ ଆଦିବାସୀ ମେଳାଟି ନିହାତି ଭାବରେ ବୁଲି ଦେଇ ଯାଆନ୍ତୁ, କାହିଁକି ନା ଆଗକୁ ଏଇଠି ବେଶୀରୁ ବେଶୀ ଭିଡ଼ ହେଇଯିବ। ଆଦିବାସୀ ଗାଁ ତ ଆପଣମାନେ ଦେଖିଲେ ନା କେତେ ଆକର୍ଷଣୀୟ ହେଇଛି। ଆକୁ ଦେଖିବା ପାଇଁ ତ ଲୋକମାନେ ନିହାତି ଭିଡ଼ କରିବେ। ପଥ ଉତ୍ସବ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେ ସବୁ ବିଷୟରେ ଜଣେଇବି, ତାହା ଆପଣମାନଙ୍କୁ ଦେଖେଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ଆଗକୁ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବା ପାଇଁକି। ଆଉ ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଅଛି, ସେ ସବୁ ଆପଣ ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ନିହାତି ଭାବରେ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି। ତ ଏବେ ତ ଆମେ ଆପଣମାନଙ୍କୁ ଥିମ୍ ପାଭିଲିୟନଟି ବୁଲେଇ ସାରିଲୁଣି। ବିର୍ସା ମୁଣ୍ଡା ଝାଡ଼ଖଣ୍ଡରେ ତାଙ୍କର ଜନ୍ମ ହୋଇଥିଲା। ରାଞ୍ଚି ଜେଲରେ କିଭଳି ଭାବରେ ସେ ନିଜର ସମୟ କାଟିଥିଲେ, ସେ ସବୁ ଏଇଠି ଆପଣମାନଙ୍କ ପାଇଁକି ଲେଖା ହେଇଛି। ଯିଏ କେହି ବି ଜାଣିନାହାନ୍ତି, ତାହା ଆପଣମାନେ ଏଇଠି ପଢ଼ିକି ବୁଝିପାରିବେ। ତ ନିହାତି ଭାବରେ ଏଇ ଆଦିବାସୀ ମେଳାଟି ଭିଜିଟ୍ କରନ୍ତୁ। ଏତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ସବୁ ଆଦିବାସୀ ସାମଗ୍ରୀ କିଣିକି ନିଅନ୍ତୁ। ଅରିଜିନାଲ ଜିନିଷ ଟିକେ କଷ୍ଟଲି ମିଳିବ, କିନ୍ତୁ ଅରିଜିନାଲ ଯେହେତୁ କିଣିକି ନିଅନ୍ତୁ। ତାଙ୍କର ଜୀବନରେ କିଛିଟା ତ ସାହାଯ୍ୟ ସହଯୋଗ ଆମେ କରିପାରିବା। ତ ଚାଲନ୍ତୁ, ଏବେ ତ ଆଗକୁ ଆମେ ଆପଣମାନଙ୍କୁ ଦେଖେଇବୁ। ଆହୁରି ଥିମ୍ ପାଭିଲିୟନ ବାକି ଅଛି ବୁଲିବା। ଦେଖିବା ଆଉ କ'ଣ ଆମକୁ ଦେଖିବାକୁ ମିଳିବ ଏ ସୁନ୍ଦର ବିର୍ସା ମୁଣ୍ଡାଙ୍କର ଗ୍ୟାଲେରୀରେ। ଗତ ସବୁ ବର୍ଷ ଠାରୁ ଏଇ ବର୍ଷ ଆଦିବାସୀ ମେଳାଟି ଅଧିକ ଆକର୍ଷଣୀୟ ଲାଗିଲା। ନୂଆ ଜିନିଷ ଆମେମାନେ ଦେଖେଇଲୁ ଆପଣମାନଙ୍କୁ। ପାଭିଲିୟନଟି ତ ବହୁତ ସୁନ୍ଦର ହେଇଥିଲା। ଶହୀଦ ମାଧବ ସିଂଙ୍କର ଅଣନାତି ଲୋକେଶ୍ୱର ସିଂ ବରିହାଙ୍କୁ ଏଇଠି ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। 5 ଜଣ ଛାତ୍ରଛାତ୍ରୀଙ୍କୁ ଶହୀଦ ମାଧବ ସିଂଙ୍କ ନାଁରେ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଦିଆଯାଇଥିଲା, ଯେମିତିକି ଟିକେ ଅଧିକା ସ୍କୁଲ ଆଟେଣ୍ଡାନ୍ସ ବଢ଼ିବ, ଅଧିକା ପିଲାମାନେ, ଅଧିକା ଛାତ୍ରଛାତ୍ରୀମାନେ ଆସିବେ, ବିଦ୍ୟାଳୟରେ ସବୁଦିନ ଆସିବେ, ସେଥିପାଇଁ କି ତାଙ୍କୁ ପ୍ରୋତ୍ସାହନ ଦିଆଯାଉଅଛି। ଆପଣମାନେ ଦେଖିଲେ, ଆମେ ଆପଣମାନଙ୍କୁ ଭିଡ଼ିଓର ଷ୍ଟାର୍ଟିଂରେ ଦେଖେଇଥିଲୁ। ଆଦିବାସୀ ମେଳାରେ 9 ଜଣଙ୍କୁ ଆଦିବାସୀ ପ୍ରତିଭା ସମ୍ମାନ ଦିଆଯାଇଥିଲା। 10 ଜଣଙ୍କୁ ଜନଜାତି କୃଷକ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଥିମ୍ ପାଭିଲିୟନ ଆଉ ଫୁଡ୍ କୋର୍ଟ ନିହାତି ଭାବରେ ବୁଲନ୍ତୁ। ବହୁତ ପ୍ରକାରର ଆଦିବାସୀ ସାମଗ୍ରୀ ନିଜ ଘରକୁ କିଣିକି ନେଇକି ଯାଆନ୍ତୁ। ବିର୍ସା ମୁଣ୍ଡାଙ୍କର ଏଇ ଯେଉଁ ସୁନ୍ଦର ପ୍ରତିମୂର୍ତ୍ତିଟିକୁ ଯେତେବେଳେ ଆସୁଛନ୍ତି, ଟିକେ ହାତ ନୁଆଇକି, ମୁଣ୍ଡ ନୁଆଇକି ନମସ୍କାର କରନ୍ତୁ, କାହିଁକି ନା ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ ସତରେ ଅତୁଳନୀୟ। ଆମେ ଆପଣମାନଙ୍କୁ ପୁରାପୁରି ଆଦିବାସୀ ମେଳାଟି ବୁଲେଇକି ଦେଖେଇଛୁ। ଯେତେବେଳେ ବି ଆସୁଛନ୍ତି, ସେତେବେଳେ ଏସବୁ ଜାଗା ବୁଲିବା ପାଇଁକି ବିଲକୁଲ ବି ଭୁଲନ୍ତୁ ନାହିଁ। ଏକାମ୍ର ପଥ ଉତ୍ସବ ଜଲ୍ଦି ଆପଣମାନଙ୍କ ପାଇଁକି ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସେଥିପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନୂଆ ଜାଗା, ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ।